ପୁରୀ ରେଳ ଷ୍ଟେସନରେ ବଡ଼ ଧରଣର ଅଗ୍ନିକାଣ୍ଡ। ଏକାବେଳକେ ତିନୋଟି ଟ୍ରେନରେ ନିଆଁ ଲାଗିଛି। ତେବେ ଏଥିରେ କୌଣସି ଯାତ୍ରୀଙ୍କର କ୍ଷୟକ୍ଷତି ଘଟିନି। ଅଗ୍ନିକାଣ୍ଡର କାରଣ ସ୍ପଷ୍ଟ ହୋଇନି। ଏହି ଘଟଣା ପରେ ସୁରକ୍ଷା ଦୃଷ୍ଟିରୁ ପୁରୀ ଷ୍ଟେସନକୁ ବର୍ତ୍ତମାନ ପାଇଁ ସମସ୍ତ ଟ୍ରେନର ଚଳାଚଳ ବନ୍ଦ ରଖାଯାଇଛି। ଆଜି ଅପରାହ୍ନରେ ଷ୍ଟେସନରେ ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଥିଲା। ରେଲୱେ କର୍ତ୍ତୃପକ୍ଷଙ୍କ ସୂଚନା ଅନୁଯାୟୀ, ଅପରାହ୍ନ 4ଟାରେ 4 ନମ୍ବର ପ୍ଲାଟଫର୍ମରେ ପହଞ୍ଚିଥିଲା ନନ୍ଦନକାନନ ଏକ୍ସପ୍ରେସ। 4:30 ବେଳେ ଏହି ଟ୍ରେନର କୋଚ୍ ନମ୍ବର S11 ଓ 12ରେ ନିଆଁ ଲାଗିଥିବା ଦେଖିବାକୁ ମିଳିଥିଲା। ଏହାର ପ୍ରାୟ 15 ମିନିଟ୍ ପରେ ପୁରୀ ତିରୁପତି ଏକ୍ସପ୍ରେସ ପହଞ୍ଚିଥିଲା 2 ନମ୍ବର ପ୍ଲାଟଫର୍ମରେ। ନନ୍ଦନକାନନ ଏକ୍ସପ୍ରେସରୁ ନିଆଁ ବ୍ୟାପି ଯାଇଥିଲା ତିରୁପତି ଏକ୍ସପ୍ରେସକୁ। ନିଆଁ ଆୟତ୍ତ କରିବାକୁ ଚେଷ୍ଟା ଚାଲିଥିବା ବେଳେ 6 ନମ୍ବର ପ୍ଲାଟଫର୍ମରେ ଛିଡ଼ା ହୋଇଥିବା ପୁରୀ ହାୱଡ଼ା ଟ୍ରେନରେ ମଧ୍ୟ ନିଆଁ ଲାଗିଯାଇଥିଲା।
ପ୍ରଥମ ଟ୍ରେନ୍ଟି ଥିଲା ନୀଳାଚଳ ଏକ୍ସପ୍ରେସ୍। ନୀଳାଚଳ ଏକ୍ସପ୍ରେସ୍ ଆସିଲା ପରେ ସମସ୍ତ ଯାତ୍ରୀ ବାହାରି ଯାଇଥିଲେଣି। ସେ ଗୋଟିଏ କୋଚ୍ରେ ନିଆଁ ଲାଗିଥିଲା, S12 କୋଚ୍ରେ। S11ରେ ନିଆଁ ଲାଗୁଥିଲା। ସେ ସମୟରେ ନିଆଁକୁ ସମ୍ପୂର୍ଣ୍ଣ ଭାବେ ଆୟତ୍ତ କରାଯାଇପାରିଛି। କିନ୍ତୁ ତାପରେ ଆମକୁ ଯେଉଁଟା ଖବର ଆସିଲା ଯେ ପ୍ଲାଟଫର୍ମ 2ରେ ଥିବା ପୁରୀ ତିରୁପତି ଏକ୍ସପ୍ରେସ୍, ଯେଉଁଟା ତିରୁପତିରୁ ଆସି ପହଞ୍ଚିଛି, ସେ ଟ୍ରେନ୍ରେ ମଧ୍ୟ ନିଆଁ ଲାଗିଛି। ତେଣୁ କିଭଳି ହେଲା, କ'ଣ ହେଲା, ସେ ଯାଞ୍ଚଟି ନିଶ୍ଚୟ ତାପରେ ପରେ କରିବୁ।
ଟ୍ରେନରେ ନିଆଁ ଲାଗିବା ଘଟଣାରେ ରେଲୱେ ପୋଲିସ ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି। ସେପଟେ ରେଳବାଇ କର୍ତ୍ତୃପକ୍ଷ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଏହାସହ ଖୋର୍ଦ୍ଧା ରୋଡ ଡିଆର୍ଏମ୍ ଓ ଅନ୍ୟ ବରିଷ୍ଠ ଅଧିକାରୀ ପୁରୀ ଷ୍ଟେସନରେ ପହଞ୍ଚି ଘଟଣାର ତଦାରଖ କରୁଛନ୍ତି।
ଗୋଟେ ବରିଷ୍ଠ ଅଧିକାରୀ ସ୍ତରରେ ଯାଞ୍ଚ ଅର୍ଡ଼ର ହେଇସାରିଲାଣି ଏବଂ ସାଇଟ୍କୁ, ପୁରୀ ଷ୍ଟେସନକୁ, ଷ୍ଟେସନରେ ଥିବା ସମସ୍ତ ଅଧିକାରୀ, ଯିଏ ଅଫ୍ ଡ୍ୟୁଟି ଷ୍ଟାଫ୍ ଅଛନ୍ତି, ସମସ୍ତଙ୍କୁ ଡକା ହେଇଯାଇଛି। ପୁରୀ ଷ୍ଟେସନରୁ କୌଣସି ଟ୍ରେନ୍ ଛାଡ଼ିବୁ ନାହିଁ ଏବଂ ପୁରୀ ଷ୍ଟେସନରୁ କୌଣସି ଟ୍ରେନ୍ ଆସିବାକୁ ବି ଦେବୁ ନାହିଁ। ତେଣୁ ସମସ୍ତ ଭାବେ ଯାଞ୍ଚ ହେବ, ସୁରକ୍ଷିତ ଦେଖିବୁ, ତାପରେ ବର୍ତ୍ତମାନ ଆମର ଟ୍ରେନ୍ ପରିଚାଳନା ଆମେ ଆରମ୍ଭ କରିବୁ।
ରାଜ୍ୟରେ ଚାଷୀ ଆତ୍ମହତ୍ୟା ବଢୁଥିବା ବେଳେ ତାକୁ ନେଇ ରାଜନୀତି ଜୋର ଧରିଛି। ଚାଷୀ ଆତ୍ମହତ୍ୟା ଘଟଣାକୁ ରାଜ୍ୟ ସରକାର ଚାପି ଦେବାକୁ ଉଦ୍ୟମ କରୁଥିବା ଅଭିଯୋଗ କରିଛି ବିଜେପି। ଘଟଣାର ବିଚାର ବିଭାଗୀୟ ତଦନ୍ତ ଦାବି ସହିତ ଜିଲ୍ଲାପାଳଙ୍କ ରିପୋର୍ଟର ସତ୍ୟତା ନେଇ ମଧ୍ୟ ପ୍ରଶ୍ନ ଉଠାଇଛି ବିଜେପି। କୃଷି ଋଣ ଛାଡ଼ ସାଙ୍ଗକୁ ଆତ୍ମହତ୍ୟା କରିଥିବା ଚାଷୀଙ୍କ ପରିବାରକୁ 10 ଲକ୍ଷ ଟଙ୍କା କ୍ଷତିପୂରଣ ବାବଦ ଅର୍ଥ ଦେବାକୁ ଦଳ ଦାବି କରିଛି।
ଚାଷୀ ଆତ୍ମହତ୍ୟା ତାକୁ ଚାପି ଦେବା ପାଇଁ ସରକାର ଚେଷ୍ଟା କରୁଛି, ତାର କଲେକ୍ଟରମାନେ ଚେଷ୍ଟା କରୁଛନ୍ତି। ତେଣୁ ଏଠି ଚାଷୀ ଆତ୍ମହତ୍ୟା ହେଇଛି ନା ନାହିଁ, ସରକାରଙ୍କର ଭୂମିକା, କଲେକ୍ଟରମାନଙ୍କର ଭୂମିକା, ୟା ଉପରେ ଏକ ଉଚ୍ଚସ୍ତରୀୟ ବିଚାର ବିଭାଗ ତଦନ୍ତ ହାଇକୋର୍ଟ ପାହାର ଜଣେ ଜଜ୍ଙ୍କୁ ନେଇ କରାଯାଉ।
ସେପଟେ କଂଗ୍ରେସ ନେତୃତ୍ୱରେ ଆନ୍ଦୋଳନକୁ ଓହ୍ଲାଇଛି ବୋରିଗୁମ୍ମା କୃଷକ ମଞ୍ଚ। ଗୁରୁବାର ମଞ୍ଚ ପକ୍ଷରୁ କୋରାପୁଟର ଆଉଁଳିରେ ଆୟୋଜିତ କୃଷକ ବଞ୍ଚାଅ ସମାବେଶରେ ସାମିଲ ହୋଇଥିଲେ କଂଗ୍ରେସ ନେତା ପ୍ରଦୀପ ମାଝୀ, ଡାବୁଗାଁ କଂଗ୍ରେସ ବିଧାୟକ ଭୁଜବଳ ମାଝୀ ଏବଂ କୋଟପାଡ଼ କଂଗ୍ରେସ ବିଧାୟକ ଚନ୍ଦ୍ରଶେଖର ମାଝୀ। ସେମାନେ 26 ନମ୍ବର ଜାତୀୟ ରାଜପଥ ଅବରୋଧ କରିଥିଲେ।
ଏ ସରକାରକୁ ନିଦ ଭାଙ୍ଗିବା ପାଇଁ ଆଜି ଚାଷୀ ସମବେତ ହେଇଛନ୍ତି। ଯେତେବେଳେ ପର୍ଯ୍ୟନ୍ତ ଚାଷୀ ଋଣ ଛାଡ଼ ହେବ ନାହିଁ, ଏ ଚାଷୀଙ୍କୁ ପ୍ରତିଶ୍ରୁତି ମିଳିବ ନାହିଁ ଏବଂ ଯେଉଁ ଆତ୍ମହତ୍ୟା କରିଛନ୍ତି 6 ଜଣ ଚାଷୀ, ତାଙ୍କୁ ଅନୁକମ୍ପା ରାଶି ମିଳିବ ନାହିଁ, ଏ ଚାଷୀମାନେ ଯେ ରାଜରାସ୍ତାରୁ ହଟିବେ ନାହିଁ ଶପଥ ନେଇଛନ୍ତି ଆଜି କୋରାପୁଟ ଜିଲ୍ଲାର ଚାଷୀମାନେ।
ସେପଟେ 2 ମାସରେ ରାଜ୍ୟରେ 60ରୁ ଅଧିକ ଚାଷୀ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ତେବେ ଚାଷୀଙ୍କୁ ନେଇ ବିରୋଧୀ ରାଜନୀତି କରୁଥିବା ବିଜେଡି କହିଛି।
ପ୍ରଥମ ଆଗେ ଜିଲ୍ଲାପାଳ ଓ ଏସ୍ପିଙ୍କୁ ଯେଉଁଟାକି ମାନ୍ୟବର ମୁଖ୍ୟମନ୍ତ୍ରୀ କୋର୍ଟ ଅନୁଯାୟୀ ଡାଇରେକ୍ସନ ଦେଇଛନ୍ତି, ସେ ରିପୋର୍ଟ ହସ୍ତଗତ ହୋଇସାରିଲା ପରେ ତାପରେ ଏ କଥା ଚିନ୍ତା କରାଯାଇପାରେ କି ନପାରେ, ସେଟା ସରକାରଙ୍କ ବିଚାରାଧୀନ ରହିବ। ବିରୋଧୀ ଦଳ ସାମ୍ବାଦିକ ସମ୍ମିଳନୀ କରିକି ଇଏ ପ୍ରସଙ୍ଗକୁ ବର୍ତ୍ତମାନ ଉଠାଇବା ସମ୍ପୂର୍ଣ୍ଣ ଭାବରେ ଇସ୍ୟୁର ରାଜନୀତିକରଣ କରାଯାଉଛି ବୋଲି ମୁଁ କହିବି।
ଲାଲ ବାହିନୀ ବିରୁଦ୍ଧରେ ରାଉରକେଲା ପୋଲିସକୁ ସଫଳତା। ଚାନ୍ଦିପୋଷ ଏନକାଉଣ୍ଟରରେ ଦୁଇ ମାଓବାଦୀଙ୍କର ମୃତ୍ୟୁ ହୋଇଛି। ଏନକାଉଣ୍ଟରରେ ପ୍ରାଣ ହରାଇଥିବା ଦୁଇ ମାଓବାଦୀଙ୍କ ମଧ୍ୟରେ ଅଛି ମାଓ ନେତା ସଂଗ୍ରାମ। ସଂଗ୍ରାମ ହେଉଛି ସରଣ୍ଡା ମାଓ ଡିଭିଜନର ପ୍ଲାଟୁନ କମାଣ୍ଡର। ରାଉରକେଲା ଚାନ୍ଦିପୋଷର ଦଲଦଲି ପାହାଡ଼ରେ ଚାଲିଥିବା କମ୍ବିଂ ଅପରେସନ ବେଳେ ଚାରିଟି 303 ରାଇଫଲ, 284 ରାଉଣ୍ଡ ଗୁଳି, ଚାରିଟି ଗ୍ରେନେଡ୍, କିଛି ମାଓ ଲିଟରେଚର, ୟୁନିଫର୍ମ ଜବତ କରିଛନ୍ତି ସୁରକ୍ଷାକର୍ମୀ।
We have got success in killing two Maoists, out of which one has been identified as Sangram. He is a platoon commander of Saranda subdivision of Jharkhand. We are successful in getting arms, ammunition.
ଝାଡ଼ଖଣ୍ଡର ସୀମାରେ ରାଉରକେଲା ପୋଲିସ ଜିଲ୍ଲା ଅନ୍ତର୍ଗତ ଚାନ୍ଦିପୋଷ ଜଙ୍ଗଲ ଅଞ୍ଚଳରେ ସରଣ୍ଡା ମାଓ ଡିଭିଜନର ଚଳପ୍ରଚଳ ରହିଛି। ପୋଲିସର ସୂଚନା ଅନୁସାରେ କିଛି ଦିନ ତଳେ ସରଣ୍ଡା ଡିଭିଜନର କିଛି ମାଓବାଦୀଙ୍କ ସହିତ ସାମିଲ ହୋଇଥିଲେ ସୁନ୍ଦରଗଡ଼ ଏବଂ ଦେବଗଡ଼, ତା ସହିତ ସମ୍ବଲପୁର ଡିଭିଜନର ମାଓବାଦୀ। 20ରୁ 25 ମାଓବାଦୀଙ୍କ ଚଳପ୍ରଚଳ ନେଇ ଗୁଇନ୍ଦା ସୂଚନା ଆଧାରରେ କମ୍ବିଂ ଆରମ୍ଭ କରିଥିଲେ ସୁରକ୍ଷାକର୍ମୀ।
ସ୍ପେସିଫିକ୍ ଇଣ୍ଟେଲିଜେନ୍ସ ଇନପୁଟ୍ ଥିଲା। ସେ ଇନପୁଟ୍କୁ ଭିତ୍ତି କରି ଆମର ଡିଷ୍ଟ୍ରିକ୍ଟ ପୋଲିସ, CRPF, SOG ସମସ୍ତ ମିଶିକି ଏଇଟା ଗୋଟେ ଭଲ ଅପରେସନ୍ ଲଞ୍ଚ କରାଯାଇଥିଲା। କାଲି ଯେଉଁ ଏକ୍ସଚେଞ୍ଜ ଅଫ୍ ଫାୟାର ହେଲା, ସେଠି ଗୋଟେ ଯେଉଁ ମୂଳ ଗ୍ରୁପ୍ ଥିଲା, ତାର ବି ଗୋଟେ ଭାଗ ଗ୍ରୁପ୍ ଥିଲା। ସେଠି 5-6 ମାଓବାଦୀ ମଧ୍ୟ ଥାଇପାରିବେ।
ବୁର୍ଲା ବଡ଼ ମେଡିକାଲ ବ୍ଲଡ ବ୍ୟାଙ୍କରେ ଶହ ଶହ ପ୍ୟାକେଟ ରକ୍ତ ଖରାପ ହେବା ସମ୍ପର୍କରେ ଖବର ପ୍ରସାରଣ ପରେ ମୁହଁ ଖୋଲିଛନ୍ତି ବିଭାଗୀୟ ଅଧିକାରୀ। ଶହ ଶହ ସଂଖ୍ୟାରେ ନୁହେଁ, 60ରୁ 70 ପ୍ୟାକେଟ ରକ୍ତ ଖରାପ ହୋଇଥିବା ସେ କହିଛନ୍ତି। ଏହା ଏକ ସାଧାରଣ ଘଟଣା ବୋଲି ସେ ସଫେଇ ଦେଇଛନ୍ତି।
ନିଶ୍ଚିତ ଯଦି ତାଙ୍କର କିଛି ଅସୁବିଧା ଅଛି, ସେମାନେ ପ୍ରଥମେ ଆମ ବିଭାଗକୁ ଜଣାଇବା କଥା। ସେଇଟା ପ୍ରପର ଫୋରମ୍ ଅଛି ତାର, ସେ ଆସିବା କଥା, ଚିଠିଟା କି ଆସି ଆମ ସହିତ ଭର୍ବାଲ ଡିସ୍କସନ୍ କରିବା କଥା। ଆଉ କର୍ଡିଆଲ ରିଲେସନ୍ ରଖିଲେ ହିଁ ଯାଇକରି ଭଲରେ ରୋଗୀ ଉପକୃତ ହେବ। ଯଦି କୌଣସି କାରଣରୁ କୌଣସି ବ୍ଲଡ଼ ସାର୍ ପ୍ରୋବ୍ଲେମ୍ ଅଛି ବୋଲି ଆମକୁ ଜଣାଇବେ, ଆମେ ନିଶ୍ଚିତ ତାର ବିହିତ ପ୍ରତିକାର କରିବୁ।
ପ୍ୟାକେଟ୍ ହିସାବରେ ଲେଖି ଦେଉଛନ୍ତି ଆଉ ତିନିଟା ପ୍ୟାକେଟ୍ ହେଲେ ଗୋଟେ କେସ୍ ଲେଖି ଦେଉଛନ୍ତି। ସେ ଖାତା ଚଢ଼ା ହେଇଥିବ, ସେମାନେ ଆମ ଖାତା ଚଢ଼ା ହେଇକି ଆମ ଖାତା ସେମାନେ ସାଇନ୍ କରୁଛନ୍ତି। ଆଉ ଇଟିଭିରେ ପକା ହେଉଛି ଆମ ବ୍ଲଡ଼ ଯାକ। ଇ ବ୍ଲଡ଼ ପକା ହେଇକିରି ସେ ତାଙ୍କ ଯେଉଁ କୋଡ଼୍ ଆସୁଛି, ସେଇଟା ଅଟୋକ୍ଲେଭିଂ କରାହେଉଛି।
ସରକାରଙ୍କ ଆଳୁ ମିଶନକୁ ଝଟକା। 2015 ସୁଦ୍ଧା କୋରାପୁଟ ଜିଲ୍ଲାରୁ 5 ଲକ୍ଷ ଟନ୍ ଆଳୁ ଉତ୍ପାଦନ ପାଇଁ ଯୋଜନା ପ୍ରସ୍ତୁତ କରିଥିଲେ ରାଜ୍ୟ ସରକାର। ହେଲେ କୋରାପୁଟର ଆଳୁ ଚାଷୀଙ୍କ ପାଇଁ ଏବେ ଶୀତଳ ଭଣ୍ଡାର ସମସ୍ୟା। ଆଳୁ ରଖିବାର ବ୍ୟବସ୍ଥା ନଥିବାରୁ ବେଶ୍ କମ୍ ଦାମରେ ବାହାର ରାଜ୍ୟର ବେପାରୀଙ୍କୁ ଚାଷୀ ଆଳୁ ବିକ୍ରି କରୁଥିବା ଅଭିଯୋଗ ହୋଇଛି।
ଆଳୁ ରଖିବା ପାଇଁ ବ୍ୟବସ୍ଥା ନାହିଁ ପାଇଁ ତ ଆମର ଇଏ ସାଙ୍ଗେ ସାଙ୍ଗେ ଇଏ ଅମଳ କରି ଦେଇ ଦେଉଛୁ। ଆଉ ସେ 12 ଟଙ୍କା 13 ଟଙ୍କା ରେଟ୍ରେ ଆଜିକାଲି ଚାଲିଛି, ଦେଇ ଦେଉଛୁ।
ମାନେ ଆମର ଏରିଆରେ କିଛି ନହେଲେ ଗୋଟେ 80+ ଗାଡ଼ି ଯାଇଥିବ। ଆଉ ଭିତରେ ଭିତରେ ଏରିଆରେ କେତେ କେତେ ଯାଇଛି ଆମକୁ ମିଶା ଏତେ ଆଇଡ଼ିଆ ନାହିଁ। ଯାଇଛନ୍ତି, ସେଇଠି ମିଶା ଯାଇଛି ଲୋଡ। ଏଥର ତ ବହୁତ ବିହନ ଲଗେଇଛନ୍ତି।
लेके किए होंगे लगभग वो 20-25 गाड़ी जैसा लेके किए होंगे। अभी तो हम भी अभी फिलहाल यहाँ पे नया आए हैं। हमारे और भी हमारे चाचा लोग पहले से आए हुए थे यहाँ पे, उनके जरिए हम भी यहाँ पे आए हैं।
2014 ସେପ୍ଟେମ୍ବରରେ କୋରାପୁଟରେ ଆଳୁ ଚାଷ ପାଇଁ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିଥିଲେ ରାଜ୍ୟ ସରକାର। ଡିସେମ୍ବର ସୁଦ୍ଧା 5 ଲକ୍ଷ ଟନ୍ ଆଳୁ ଉତ୍ପାଦନର ଲକ୍ଷ୍ୟ ରଖିଥିଲେ। ତା ସହିତ ଶୀତଳ ଭଣ୍ଡାର ନିର୍ମାଣ ଉପରେ ଗୁରୁତ୍ୱ ଦେଇଥିଲେ। ହେଲେ ଶୀତଳ ଭଣ୍ଡାରର ଯୋଜନା କେବଳ କାଗଜରେ ସୀମିତ ରହିଗଲା।
ଆଳୁ ମିଶନ ପ୍ରଭାବିତ ଯେତେ ଦିନ ପର୍ଯ୍ୟନ୍ତ କୋଲ୍ଡ ଷ୍ଟୋରେଜ ପୁରା ଫୁଲ୍ ଭାବରେ ଆପଣ ନ ରଖିପାରିଛୁ, ସେତେ ଦିନ ପର୍ଯ୍ୟନ୍ତ ତ ଆମେ କହିପାରିବାନି ଯେ ଆଳୁ ମିଶନ ପ୍ରଭାବିତ ହେବ ନାହିଁ ବୋଲି। ନିଶ୍ଚିତ ହେବ, କିନ୍ତୁ ଆମେ କୋଲ୍ଡ ଷ୍ଟୋରେଜ ମାଧ୍ୟମରେ ଆକୁ ନବୀକରଣ କରିପାରିବା।
ଆସନ୍ତା ଜାନୁଆରୀ 1ରୁ ଭୁବନେଶ୍ୱରରୁ ବେଙ୍ଗାଲୁରୁ ଓ କୋଲକାତାକୁ ଆରମ୍ଭ ହେବ ସିଧାସଳଖ ବିମାନ ସେବା। ଏହି ସୁବିଧା ଆଣିଛି ଇଣ୍ଡିଗୋ ଏୟାରଲାଇନ୍ସ। ବେଙ୍ଗାଲୁରୁରୁ ଇଣ୍ଡିଗୋ ବିମାନ ଉଡ଼ାଣ ଭରି ସନ୍ଧ୍ୟା 6ଟାରେ ଭୁବନେଶ୍ୱରରେ ପହଞ୍ଚିବ। ଏଠାରୁ କୋଲକାତା ଯାତ୍ରା କରିବ। ପରେ ଏହା କୋଲକାତାରୁ ଭୁବନେଶ୍ୱର ଦେଇ ପୁଣି ବେଙ୍ଗାଲୁରୁ ଯାତ୍ରା କରିବ।
ऐसा प्रस्ताव हमको मिला है कि 1 जनवरी से न्यू ईयर में वो लोग बेंगलोर का डायरेक्ट फ्लाइट शुरू करेंगे। शाम को 6 बजे भुवनेश्वर आएगा, फिर यहाँ से कैलकाटा जाएगा, कैलकाटा से वापस भुवनेश्वर आएगा और फिर बाद में बेंगलोर जाएगा। तो करीब चार फ्लाइट हमको मिलेंगी, दो अराइवल, दो डिपार्चर। उससे बेंगलोर और कलकत्ता इवनिंग में कनेक्ट हो जाएगा।
ଏବେ ଇଣ୍ଡିଗୋର ଗୋଟିଏ ବିମାନ ଅପରାହ୍ନ 1:25ରେ ଭୁବନେଶ୍ୱରରେ ପହଞ୍ଚି 2ଟା 15 ମିନିଟ୍ରେ ପୁଣି ବେଙ୍ଗାଲୁରୁ ଯାତ୍ରା କରୁଛି। ନୂଆ ବିମାନ ସେବା ଆରମ୍ଭ ହେବା ପରେ ବେଙ୍ଗାଲୁରୁକୁ ପ୍ରତିଦିନ ଦୁଇଟି ବିମାନ ଯାତ୍ରା କରିବ।
ଇଭିନିଂରେ ହେଲେ ବେଟର୍ ହେବ, କାହିଁକିନା ଇଭିନିଂରେ ଯେଉଁମାନେ ଏଠି କାମ ସାରି ଦେଉଛନ୍ତି, they want to go back, they can go back easily. So to and fro it is always better to come in the morning and go back in the evening.
ନୂଆ ବିମାନ ସେବା ଆରମ୍ଭ ପରେ ବେଙ୍ଗାଲୁରୁକୁ ପ୍ରତିଦିନ ଦୁଇଟି ବିମାନ ଯାତ୍ରା କରିବ। ବର୍ତ୍ତମାନ ଭୁବନେଶ୍ୱରରୁ ନୂଆଦିଲ୍ଲୀ, ମୁମ୍ବାଇ, କୋଲକାତା, ହାଇଦ୍ରାବାଦ, ଭାଇଜାଗ, ପୋର୍ଟ ବ୍ଲେୟାର, ବେଙ୍ଗାଲୁରୁ ଓ ବାରାଣସୀକୁ 19ଟି ବିମାନ ଯାତାୟାତ କରୁଛି। ନୂଆ ବିମାନ ସେବା ପରେ ଏହି ସଂଖ୍ୟା 21ରେ ପହଞ୍ଚିବ। ସିବିଆଇର ସ୍ପେଶାଲ ଇନଭେଷ୍ଟିଗେସନ ଟିମ୍ ବା ଏସ୍ଆଇଟିର ଡିଆଇଜି ଏସ୍ ବାଗଚି ଓ ଏସ୍ପି ରାଜୀବ ରଞ୍ଜନ ପୋଲିସ ଡିଜି କେବି ସିଂଙ୍କୁ ଭେଟିଛନ୍ତି। ଏହି ବୈଠକରେ ଚିଟ୍ଫଣ୍ଡ ତଦନ୍ତ ନେଇ ଓଡ଼ିଶା ପୋଲିସର ସହଯୋଗ ଉପରେ ଆଲୋଚନା ହୋଇଛି। ବିଶେଷ କରି ଆବଶ୍ୟକ ଭିତ୍ତିଭୂମି ଓ ମ୍ୟାନପାୱାର ଉପରେ ଆଲୋଚନା ହୋଇଥିବା ସୂଚନା ମିଳିଛି। ସେହିଭଳି ସିବିଆଇ ତଦନ୍ତ କରୁଥିବା କେତେକ ଚିଟ୍ଫଣ୍ଡ ମାମଲା ପୂର୍ବରୁ କ୍ରାଇମବ୍ରାଞ୍ଚ ତଦନ୍ତ କରୁଥିବାରୁ ଏ ସମ୍ପର୍କିତ ବିଭିନ୍ନ ଡକ୍ୟୁମେଣ୍ଟ ଓ କାଗଜପତ୍ର ସିବିଆଇକୁ ଯୋଗାଇ ଦେବା ଉପରେ ଆଲୋଚନା ହୋଇଛି। ଏହା ସହ ଏସ୍ଆଇଟି ଡିଆଇଜି ଓ ଏସ୍ପି ସିବିଆଇ ଅଫିସକୁ ଫେରି ବିଭିନ୍ନ ଚିଟ୍ଫଣ୍ଡ ମାମଲାର ସମୀକ୍ଷା କରିଛନ୍ତି। ଜନବସତିରେ ବାଘ। ମୟୂରଭଞ୍ଜ ଉଦଳାରେ ବାଘକୁ ନେଇ ଲୋକେ ଭୟଭୀତ ହୋଇଛନ୍ତି। ଗୁରୁବାର ଭୋରରୁ ଏକ କଲରାପତରିଆ ବାଘ ଉଦଳା ସହରକୁ ପଶି ଆସିଥିଲା।
ବାଘଟିକୁ ଧରିବା ପାଇଁ ପ୍ରୟାସ ଚଳାଇଛି ବନ ବିଭାଗ। ବାଘଟି ଉଦଳା ଏନ୍ଏସିର 12 ନମ୍ବର ୱାର୍ଡରେ ଥିବା ଏକ ଫାର୍ମ ହାଉସ ଭିତରେ ଲୁଚି ରହିଛି। ସେପଟେ ବାଘ ଆକ୍ରମଣରେ 3 ଜଣ ଆହତ ହୋଇଛନ୍ତି। ପୂର୍ବରୁ ଜଣେ ଆହତ ହୋଇଥିବା ବେଳେ ପରେ କିଛି ଲୋକ ଫାର୍ମ ହାଉସ ଭିତରକୁ ଧସେଇ ପଶିବା ପାଇଁ ଉଦ୍ୟମ କରିବାରୁ ସେମାନଙ୍କ ମଧ୍ୟରୁ ଆଉ 2 ଜଣଙ୍କୁ ବାଘ ଆକ୍ରମଣ କରିଥିଲା। ବାଘଟି ଶିମିଳିପାଳରୁ ଖସି ଆସିଥିବା ଅନୁମାନ କରାଯାଉଛି।
ବୌଦ୍ଧରେ ଆଇନଜୀବୀ ହେମନ୍ତ ସାହୁ ହତ୍ୟା ଘଟଣା ପ୍ରତିବାଦରେ ଓକିଲଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ ନିଷ୍ପତ୍ତି। ଶୁକ୍ରବାରଠାରୁ ଆଇନଜୀବୀମାନେ ରାଜ୍ୟବ୍ୟାପୀ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବେ। ଏନେଇ ହାଇକୋର୍ଟ ବାର ଆସୋସିଏସନରେ ନିଷ୍ପତ୍ତି ହୋଇଛି। ତେବେ ଏହି ଘଟଣା ନେଇ ଗୁରୁବାର ଅପରାହ୍ନରୁ high court bar association court ବର୍ଜନ କରିଛନ୍ତି। ମୁଖ୍ୟ ଅଭିଯୁକ୍ତକୁ ତୁରନ୍ତ ଗିରଫ ଦାବିରେ ଏହି ଆନ୍ଦୋଳନ କରାଯାଉଥିବା ଓକିଲ ସଂଘ ପକ୍ଷରୁ କୁହାଯାଇଛି। ସେପଟେ ଆନ୍ଦୋଳନକୁ ଭୁବନେଶ୍ୱର ବାର ଆସୋସିଏସନ ମଧ୍ୟ ସମର୍ଥନ କରିଛି। ବାରବାଟୀରେ ବୋତଲ ଫିଙ୍ଗା ଘଟଣାର ତଦନ୍ତ ରିପୋର୍ଟ ରାଜ୍ୟ ସରକାରଙ୍କୁ ଦେଇସାରିଥିବା ଗୃହ ସଚିବ ଅସିତ ତ୍ରିପାଠୀ ସୂଚନା ଦେଇଛନ୍ତି। ତେବେ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ବୋତଲ ଫିଙ୍ଗା ଘଟଣାର ସମସ୍ତ ଦିଗକୁ ତଦନ୍ତ ପରିସରଭୁକ୍ତ କରାଯାଇଥିବା ସେ ସୂଚନା ଦେଇଛନ୍ତି। ବାରବାଟୀରେ ଅନୁଷ୍ଠିତ ହୋଇଥିବା ଭାରତ ଦକ୍ଷିଣ ଆଫ୍ରିକା ଟି20 ମ୍ୟାଚ୍ ବେଳେ ଦର୍ଶକଙ୍କ ବୋତଲ ମାଡ଼ କେଉଁ କାରଣ ଯୋଗୁଁ ଘଟିଲା, ଏଥିପାଇଁ ଦାୟୀ କିଏ ଏବଂ ଏଭଳି ଘଟଣାର ପୁନରାବୃତ୍ତି ନ ହେବା ଲାଗି ରାଜ୍ୟ ସରକାର ଗୃହ ସଚିବକୁ ତଦନ୍ତ କରି ରିପୋର୍ଟ ଦେବାକୁ କହିଥିଲେ।
ସେଟା ଗୋଟେ ଏନକ୍ୱାରି ମୁଁ କରିଛି ଗଭର୍ଣ୍ଣମେଣ୍ଟର ଇନଷ୍ଟ୍ରକ୍ସନରେ। ତେଣୁ at this stage, when it is under consideration, it cannot be revealed to you.
କେମିତି ଭାବରେ ସେଠି ରହୁଥିବା ଲୋକଙ୍କୁ ପାଣି ବ୍ୟବସ୍ଥା କରାଯାଇପାରିବ, ସେ କଥା ଚିନ୍ତା କରିବା। ସିକ୍ୟୁରିଟି କେବଳ ଏଥିରେ ନୁହେଁ, ପ୍ରତ୍ୟେକଟି ଜାଗାରେ ଟାଇଟ୍ ରହିବା କଥା ଏବଂ ଆମ ଲୋକମାନଙ୍କର ମଧ୍ୟ ନୈତିକ ଇଏ ରହିବା କଥା, ମୂଲ୍ୟବୋଧ ରହିବା କଥା।
ଯେଉଁ ନେଟ୍ଟା ଅଛି, ସେଇଟା ପୁରା ଆମର ଯେଉଁ ଛାତ ଆଜବେଷ୍ଟେଜ ଯେଉଁ ଅଛି ମାନେ ଗ୍ୟାଲେରୀର, ସେଇଠୁ ଯଦି ଖସେଇ ଦିଆଯାଏ ତଳକୁ, ହୁଏତ ଏଇସବୁ ଜିନିଷ ଗୁଡ଼ାକ ହେବନି, ବୋତଲ ଫୋତଲ ଗୁଡ଼ା ବାହାର ଭିତରକୁ ଆସିପାରିବନି।
ମାଓନେତା ସବ୍ୟସାଚୀ ପଣ୍ଡାଙ୍କୁ ଦୁଇଟି ମାମଲାରେ ବ୍ରହ୍ମପୁର ଏଡିଜେ କୋର୍ଟରେ ହାଜର କରାଯାଇଥିଲା। ବ୍ରହ୍ମପୁରର ମଙ୍ଗଳବାରମ ପେଟାସାହିରେ ଏକ ଘରୁ ଗିରଫ ଘଟଣା ଓ ଦଣ୍ଡପାଣି ମହାନ୍ତିଙ୍କ ଘର ନିକଟରୁ ଜଣେ ମାଓ ସମର୍ଥକ ଗିରଫ ଘଟଣାକୁ ନେଇ ସବ୍ୟସାଚୀଙ୍କ ନାଁରେ ଦୁଇଟି ମାମଲାର ଏବେ ବିଚାରଣା ଚାଲିଛି। ସେପଟେ ସୂଚନା ଅଧିକାର ଆଇନ ବଳରେ ସବ୍ୟସାଚୀଙ୍କ ନାଁରେ ଓଡ଼ିଶାରେ ଥିବା ସମସ୍ତ ମାମଲା ସମ୍ପର୍କରେ ଜାଣିବାକୁ ଚାହିଁଛନ୍ତି ମାଓ ନେତା। ରାୟଗଡ଼ା, କନ୍ଧମାଳ ଓ ଗଜପତି ଜିଲ୍ଲାରେ ତାଙ୍କ ବିରୋଧରେ ଥିବା ମାମଲାର ବିଚାରଣା ପାଇଁ କୋର୍ଟରେ ହାଜର କରାନଗଲେ ଶୁକ୍ରବାରଠାରୁ ଅନଶନ କରିବେ ବୋଲି ସବ୍ୟସାଚୀ କହିଛନ୍ତି। ଓଡ଼ିଶା ସରକାର ନିୟମିତ ଭାବେ ଚାଷୀଙ୍କ ସହ ସମ୍ପର୍କରେ ନାହାନ୍ତି। ଫଳରେ ଚାଷୀଙ୍କ ସମସ୍ୟା ନ ବୁଝିବାରୁ ଚାଷୀ ଆତ୍ମହତ୍ୟା ବଢୁଛି। ଏହି ସମସ୍ୟାର ସମାଧାନ ଲାଗି ସରକାର ଯୋଜନାବଦ୍ଧ ଭାବେ କାର୍ଯ୍ୟ କରିବା ଆବଶ୍ୟକ ବୋଲି ଭୁବନେଶ୍ୱରରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ମତ ଦେଇଛନ୍ତି ମାଗାସେସ୍ ପୁରସ୍କାର ବିଜେତା ତଥା ୱାଟରମ୍ୟାନ ଭାବେ ପରିଚିତ ରାଜେନ୍ଦ୍ର ସିଂ। ପୁରୀ ଜିଲ୍ଲା ନିମାପଡ଼ାରେ ଆଳୁ ଚାଷୀ ସଂଘର କର୍ମକର୍ତ୍ତାମାନେ କ୍ଷତିପୂରଣ ପାଇବା ଦାବିରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ସେମାନଙ୍କ ଅଭିଯୋଗ, ଶୀତଳ ଭଣ୍ଡାରରୁ 400 ବସ୍ତା ଆଳୁକୁ ଲିଜ୍ଧାରୀ ବିକ୍ରି କରିଦେଇଛନ୍ତି। ଫଳରେ ଚାଷୀମାନେ କ୍ଷତି ସହିଥିବା ଅଭିଯୋଗ ହୋଇଛି।
ବର୍ତ୍ତମାନ ଏପର୍ଯ୍ୟନ୍ତ ଏବେ ଡିଆରକୁ ପଚାରିଲୁ, ଆମ ଆଳୁର ଟଙ୍କା ବର୍ତ୍ତମାନ ଟଙ୍କା ଆମର ଦିଅନ୍ତୁ। ମାନେ ଟଙ୍କା ବର୍ତ୍ତମାନ ମୁଁ ଦେଇପାରିବିନି। ସବ କଲେକ୍ଟର ହେଲା ଆର ସଭାପତି। କଲେକ୍ଟର ଯଦି ଚାହିଁବେ ଦେଇପାରିବେ, କିନ୍ତୁ ମୁଁ ସଭାପତି ନୁହଁ। ସେଥିପାଇଁ କଲେକ୍ଟରକୁ ଆମେ ଜଣାଉଛୁ, ଜଣେଇଲୁ, ବର୍ତ୍ତମାନ 7 ଦିନ ଭିତରେ ଆମକୁ ଦିଅନ୍ତୁ ଆଳୁ ବୋଲି। ଯଦି ଆଳୁ ଆମକୁ ନଦେବେ, ଆମେ ଧାରଣା ବସିବୁ ଆଉ ଆତ୍ମାହୁତି କରିବୁ।
ରାୟଗଡ଼ା ଜିଲ୍ଲା ସାନପଙ୍କାଳ ଗାଁରେ ବିଷାକ୍ତ କନ୍ଦା ଖାଇ ଗୋଟିଏ ପରିବାରର ଦୁଇ ଶିଶୁଙ୍କ ମୃତ୍ୟୁ ଅଭିଯୋଗ। ଏହି ଘଟଣାରେ ଅନ୍ୟ 3 ଜଣ ଅସୁସ୍ଥଙ୍କୁ ମୋହନା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ଲାଗି ଭର୍ତ୍ତି କରାଯାଇଛି। ସ୍ଥାନୀୟ ତହସିଲଦାର ଓ ଅନ୍ୟାନ୍ୟ ସରକାରୀ କର୍ମଚାରୀ ଘଟଣାସ୍ଥଳକୁ ଯାଇ ଅନୁସନ୍ଧାନ କରିଛନ୍ତି। କେଉଁ ପରିସ୍ଥିତିରେ ଏହି ପିଲାମାନେ ବିଷାକ୍ତ କନ୍ଦା ଖାଇଲେ, ସେ ସମ୍ପର୍କିତ ରିପୋର୍ଟକୁ ଅପେକ୍ଷା କରାଯାଇଥିବା ରାୟଗଡ଼ା ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି। ପ୍ରଦୂଷଣ ନିୟନ୍ତ୍ରଣ ଲାଗି 2015-16 ବର୍ଷ ଶେଷ ସୁଦ୍ଧା ଏକ ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରାଯିବ। ବିଧାନସଭା ସବକମିଟି ଅଧ୍ୟକ୍ଷ ଅମର ପ୍ରସାଦ ଶତପଥୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଏହି ନିଷ୍ପତ୍ତି ହୋଇଛି। ସହରାଞ୍ଚଳରୁ ବାହାରୁଥିବା ବର୍ଜ୍ୟବସ୍ତୁ ନଦୀ ଜଳରେ ମିଶିବା ଦ୍ୱାରା ସୃଷ୍ଟି ହେଉଥିବା ଜଳ ପ୍ରଦୂଷଣକୁ କିପରି ରୋକାଯିବ, ତା ଉପରେ ବିସ୍ତୃତ ଆଲୋଚନା ହୋଇଛି। ବିଧାନସଭା ପରିସରରେ ନଗର ଉନ୍ନୟନ ବିଭାଗ ଓ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ମିଳିତ ବୈଠକ ବସିଥିଲା। ବୈଠକରେ ବିଭାଗୀୟ ଜିଲ୍ଲାସ୍ତରୀୟ ଅଧିକାରୀମାନେ ଯୋଗ ଦେଇଥିଲେ। ଶିଳ୍ପାଞ୍ଚଳ ଓ ପୌରାଞ୍ଚଳମାନଙ୍କରେ ହେଉଥିବା ପ୍ରଦୂଷଣକୁ ବୈଠକରେ ଗୁରୁତ୍ୱ ଦିଆଯାଇଥିଲା।
ମୁଖ୍ୟତଃ ଅର୍ବାନ ଲୋକାଲ ବଡ଼ିଜ୍ ଯେଉଁଗୁଡ଼ିକ ମ୍ୟୁନିସିପାଲିଟି ଏବଂ NSC, ସେଠି ଯେଉଁଭଳି ଭାବରେ ପ୍ରଦୂଷଣ ହେଉଛି, ପଲ୍ୟୁସନ୍ ହେଉଛି, ସେ ସମ୍ପର୍କରେ ଆମେ ଆଲୋଚନା କରୁଥିଲୁ। ଗୃହ ନଗର ଉନ୍ନୟନ ବିଭାଗ ଏବଂ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ର ଯେଉଁମାନେ ସୁରେଜ ବୋର୍ଡ଼, ଏ ସମସ୍ତଙ୍କର ମିଳିତ ବୈଠକ ହେଇଛି। କେବଳ ଶିଳ୍ପ ସଂସ୍ଥା ଦ୍ୱାରା ନୁହେଁ, ଆମର ଯେତେ ପୌର ସଂସ୍ଥା ଅଛି ସେଥିରେ ମଧ୍ୟ ଅଧିକ ସଂଖ୍ୟାରେ ହେଉଛି, ଯେଉଁ ପ୍ରଦୂଷଣ ହେଉଛି, ତାକୁ ରୋକିବା ପାଇଁ ସମସ୍ତଙ୍କୁ ସେନ୍ସିଟାଇଜ୍ କରିବା ପାଇଁ, ଜଣାଇବା ପାଇଁ ମଧ୍ୟ ବିଭିନ୍ନ ଅର୍ବାନ୍ ଲୋକାଲ ବଡ଼ିଜର କାର୍ଯ୍ୟକ୍ରମ ନେବା ପାଇଁ ଆଲୋଚନା ହେଲା।
କମିଶନରେଟ୍ ପୋଲିସ ପକ୍ଷରୁ ଅପଗ୍ରେଡେଡ୍ ଭର୍ସନର ମୋବାଇଲ ଆପ୍ ଉନ୍ମୋଚିତ ହୋଇଛି। ଆଣ୍ଡ୍ରଏଡ୍ ସ୍ମାର୍ଟଫୋନରେ ଉପଲବ୍ଧ ହେବାକୁ ଥିବା ଏହି ଆପ୍ ମାଧ୍ୟମରେ ଟ୍ରାଫିକ୍ ସମ୍ପର୍କିତ ସୂଚନା, ରାସ୍ତା ଜାମ୍, ଧାରଣା ଯୋଗୁଁ ରାସ୍ତା ବନ୍ଦ ଆଦି ସମ୍ପର୍କିତ ସୂଚନା ମିଳିପାରିବ। ଏହି ଆପ୍ରେ ପ୍ରିପେଡ୍ ଅଟୋ ଓ ମୋ ସାଥୀ ଆପ୍କୁ ମଧ୍ୟ ଲିଙ୍କ କରାଯିବ ବୋଲି ପୋଲିସ କମିଶନରେଟ୍ ପକ୍ଷରୁ ସୂଚନା ଦିଆଯାଇଛି। ଆଗକୁ ଏହା କିପରି ଅନ୍ୟ ମୋବାଇଲ ପ୍ଲାଟଫର୍ମରେ ଉପଲବ୍ଧ ହୋଇପାରିବ, ସେ ନେଇ ମଧ୍ୟ କମିଶନରେଟ୍ ପୋଲିସ ଯୋଜନା କରୁଛି।
ଶୁଣନ୍ତୁ, ବର୍ତ୍ତମାନ ଆମର जो ଭୁବନେଶ୍ୱର ଡ୍ୟାଶ କଟକ ପୁଲିସ ये जो एप्लीकेशन ଅଛି, ये ऐप ଆମର ବର୍ତ୍ତମାନ 7000ରୁ ଉର୍ଦ୍ଧ୍ୱ ଲୋକ ଡାଉନଲୋଡ୍ କରିଛନ୍ତି। ଏଥିରେ ତ ମହିଳା ପୁରୁଷ କିଛି ନାହିଁ ଅଛି, ଯେକୌଣସି ଲୋକ ଡାଉନଲୋଡ୍ କରିପାରିବ। ଏଟା ବର୍ତ୍ତମାନ ଆମର ଆଣ୍ଡ୍ରଏଡ୍ ବେସ୍ଡ ଅଛି, ପରନ୍ତୁ ଆମର ଚେଷ୍ଟା ଅଛି ଯେ ତାଙ୍କୁ ଆମେ ଆପଲ୍ ଅଥବା ୱିଣ୍ଡୋ ସିଷ୍ଟମ, ଅନ୍ୟ ଯେଉଁ ଅପରେଟିଂ, ଅନ୍ୟ ଯେଉଁ ସିଷ୍ଟମ ଅଛି, ସେଥିରେ କେମିତି ଏକ୍ସଟେଣ୍ଡ କରିବୁ, ସେ ଚେଷ୍ଟା ଆମର ଚାଲିଛି, ସୋ that ଯେକୌଣସି ସ୍ମାର୍ଟଫୋନ୍ରେ ତାଙ୍କୁ ୟୁଜ୍ କରିହେବ।
ଆସନ୍ତା 20 ତାରିଖରେ ଅନୁଷ୍ଠିତ ହେବ ବିହାରରେ ନୀତିଶ କୁମାର ମନ୍ତ୍ରିମଣ୍ଡଳ ଶପଥ ଗ୍ରହଣ ଉତ୍ସବ। ଏହି ଉତ୍ସବରେ ଦେଖିବାକୁ ମିଳିବ ନୂଆ ରାଜନୈତିକ ସମୀକରଣ। କାରଣ ଶପଥ ଗ୍ରହଣ ଉତ୍ସବକୁ ବିଜେପିକୁ ବିରୋଧ କରୁଥିବା ସବୁ ରାଜନୈତିକ ଦଳର ନେତାଙ୍କୁ ନିମନ୍ତ୍ରଣ କରାଯାଇଛି। ନୀତିଶଙ୍କ ମନ୍ତ୍ରିମଣ୍ଡଳ ଶପଥ ଗ୍ରହଣ ଉତ୍ସବକୁ ନିମନ୍ତ୍ରଣ ଅତିଥି ତାଲିକାରେ ଅଛନ୍ତି କଂଗ୍ରେସ ସଭାପତି ସୋନିଆ ଗାନ୍ଧୀ, ଉପସଭାପତି ରାହୁଲ ଗାନ୍ଧୀ, ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ସେହିଭଳି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଅଖିଳେଶ ଯାଦବ, ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆସାମ ମୁଖ୍ୟମନ୍ତ୍ରୀ ତରୁଣ ଗୋଗୋଇ, ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ବାବୁଲାଲ ମାରାଣ୍ଡି ଓ ହେମନ୍ତ ସୋରେନ ପ୍ରମୁଖ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଶପଥ ଗ୍ରହଣ ଉତ୍ସବକୁ ଅତିଥି ନିମନ୍ତ୍ରଣ ସମ୍ପର୍କରେ ଜେଡିୟୁର ମୁଖପାତ୍ର କହିଛନ୍ତି ଯେ ବିଜେପିକୁ ବିରୋଧ କରୁଥିବା ପ୍ରାୟ ସବୁ ଦଳର ନେତାଙ୍କୁ ଡକାଯିବ। ଆରଜେଡି ମୁଖ୍ୟ ଲାଲୁ ପ୍ରସାଦ ଯାଦବ ଓ ଜେଡିୟୁ ସଭାପତି ଶରଦ ଯାଦବ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେବେ। ଶପଥ ଗ୍ରହଣ ଉତ୍ସବ ପୂର୍ବରୁ ନୀତିଶ ତାଙ୍କ ମନ୍ତ୍ରିମଣ୍ଡଳର ଶେଷ ବୈଠକ ଡାକିବା ପରେ ଆସନ୍ତା ଶନିବାର ବିଧାନସଭା ଭଙ୍ଗ କରିବା ନେଇ ସୁପାରିଶ କରିବେ। ଏହାପରେ ସରକାର ଗଠନ ପାଇଁ ଦାବି ରଖିବେ। ଦଳୀୟ ସୂଚନା ଅନୁସାରେ ନୀତିଶ ମୁଖ୍ୟମନ୍ତ୍ରୀ ହେବା ସହ ଆରଜେଡିରୁ 16, ଜେଡିୟୁରୁ 15, କଂଗ୍ରେସରୁ 5 ଜଣଙ୍କୁ ନେଇ ମୋଟ 36 ଜଣିଆ ମନ୍ତ୍ରିମଣ୍ଡଳ ଗଠନ କରାଯିବ। କାର ଭିତରୁ ମିଳିଲା ସାଂସଦଙ୍କ ମୃତଦେହ। ତାମିଲନାଡୁର ଏହି ସାଂସଦ ଜଣକ ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଉଛି। ତାଙ୍କ ନାଁ ଏନ୍ ରାଜେନ୍ଦ୍ରନ। ସେ 1995ରୁ 2001 ପର୍ଯ୍ୟନ୍ତ ଏଆଇଏଡିଏମ୍କେ ପକ୍ଷରୁ ରାଜ୍ୟସଭାକୁ ପ୍ରତିନିଧିତ୍ୱ କରିଥିଲେ। ଏଆଇଏଡିଏମ୍କେ ସାଂସଦ ଥିବା ରାଜେନ୍ଦ୍ରନ ପରେ ଡିଏମ୍କେରେ ଯୋଗ ଦେଇଥିଲେ। ତେବେ ଗତ କିଛି ବର୍ଷ ହେବ ସେ ରାଜନୀତିରୁ ଦୂରେଇ ରହିଥିଲେ। ସେ ନିଜ ବ୍ୟବସାୟ ତଥା ପାରିବାରିକ ସମସ୍ୟା ନେଇ ନିଜ ବନ୍ଧୁକରୁ ଗୁଳି ଫୁଟାଇ ଆତ୍ମହତ୍ୟା କରିଥିବା କୁହାଯାଉଛି। ତେବେ ତାଙ୍କୁ ହତ୍ୟା ସନ୍ଦେହ ନେଇ ମଧ୍ୟ ପୋଲିସ ତଦନ୍ତ ଜାରି ରଖିଛି। ରେଳଯାତ୍ରାରେ ଟିକେଟ୍ ବାତିଲ ନେଇ ନୂଆ ନିୟମ ଲାଗୁ ହୋଇଛି। ନିୟମ ଅନୁଯାୟୀ ଟିକେଟ୍ ବାତିଲ ଶୁଳ୍କ 2 ଗୁଣ ବଢ଼ିଛି। ସେକେଣ୍ଡ କ୍ଲାସ୍ କନଫର୍ମ ଟିକେଟକୁ 48 ଘଣ୍ଟା ପୂର୍ବରୁ ବାତିଲ କଲେ କ୍ୟାନସଲେସନ ଫି 30 ଟଙ୍କା ପରିବର୍ତ୍ତେ 60 ଟଙ୍କା ଦେବାକୁ ପଡ଼ିବ।
ସେହିପରି ସେକେଣ୍ଡ କ୍ଲାସ୍ ସ୍ଲିପର ପାଇଁ 120 ଟଙ୍କା, ସେକେଣ୍ଡ ଏସି ପାଇଁ 200 ଟଙ୍କା ଓ ଥାର୍ଡ ଏସି ପାଇଁ 180 ଟଙ୍କା ଦେବା ପାଇଁ ପଡ଼ିବ। ଏହାଛଡ଼ା ଏଣିକି ଟ୍ରେନ୍ ଛାଡ଼ିବାର ଅତି କମ୍ରେ 4 ଘଣ୍ଟା ପୂର୍ବରୁ ଟିକେଟ୍ ବାତିଲ କଲେ ହିଁ ନିୟମ ଅନୁଯାୟୀ ଟଙ୍କା ଫେରସ୍ତ ମିଳିବ। ୱେଟିଂ ଲିଷ୍ଟ ଓ ଆରଏସି ଟିକେଟ୍ ଥିବା ଯାତ୍ରୀଙ୍କୁ ଟ୍ରେନ୍ ଛାଡ଼ିବାର ଅନନ୍ୟ ଅଧଘଣ୍ଟା ପୂର୍ବରୁ ଟିକେଟ୍ ବାତିଲ କରିବା ପାଇଁ ପଡ଼ିବ, ନଚେତ୍ କୌଣସି ଟଙ୍କା ଫେରସ୍ତ ମିଳିବ ନାହିଁ। ଏ ନୂଆ ନିୟମ ଲାଗୁ ହେବା ଫଳରେ ଯାତ୍ରୀଙ୍କୁ ଅଧିକ କ୍ଷତି ସହିବାକୁ ପଡ଼ିବ।
ତତ୍କାଳରେ ଆଜି ଟିକେଟ୍ ରାଉରକେଲା ଯିବାର ଥିଲା, ଦେହ ଜଣେ ବନ୍ଧୁଙ୍କର ଖରାପ ଥିଲା ବୋଲି, କିନ୍ତୁ 10:30ରେ ଟିକେଟ୍ ହେଲା। ଏବେ 11:25ରେ ଆସି ଟିକେଟ୍ କ୍ୟାନସଲ୍ କଲାବେଳକୁ ସେମାନେ 50% କାଟିକିରି ଦେଲେ। ଟିକେଟ୍ ଦାମ ନେଇଥିଲେ 1410 ଟଙ୍କା, କିନ୍ତୁ ରିଟର୍ଣ୍ଣ କରିଛନ୍ତି 700 ଟଙ୍କା।
नहीं, टू माने एकदम हेवी चार्ज हो गई है, ये नहीं होना चाहिए। 50% कट गया हमारा, 50 से ज़्यादा कट गया। हम लोग का 50 375 टिकट में 240 कट गया।
ବ୍ରିଟେନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତିନିଦିନିଆ ବ୍ରିଟେନ ଗସ୍ତରେ ମୋଦି ଆଜି ଲଣ୍ଡନରେ ପହଞ୍ଚିଛନ୍ତି। ହିଥ୍ରୋ ବିମାନ ବନ୍ଦରରେ ତାଙ୍କୁ ବ୍ରିଟିଶ ସରକାରର ଦୁଇ ମନ୍ତ୍ରୀ ସ୍ୱାଗତ କରିଥିଲେ। ପରେ ମୋଦିଙ୍କୁ ୱେଷ୍ଟ ମିନିଷ୍ଟରଠାରେ ରାଜକୀୟ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏହାପରେ ମୋଦି ବ୍ରିଟିଶ ପ୍ରଧାନମନ୍ତ୍ରୀ ଡେଭିଡ କାମେରନଙ୍କୁ ଭେଟିଛନ୍ତି। ମୋଦି ବାଣିଜ୍ୟ, ପୁଞ୍ଜିନିବେଶ, ପ୍ରତିରକ୍ଷା ଏବଂ ଶକ୍ତି କ୍ଷେତ୍ରରେ ଦ୍ୱିପାକ୍ଷିକ ସମ୍ପର୍କ ନେଇ କାମେରନଙ୍କ ସହ ଆଲୋଚନା କରିବେ। ଏହା ବ୍ୟତୀତ ଆତଙ୍କବାଦର ମୁକାବିଲା ନେଇ ମଧ୍ୟ ମୋଦି ବ୍ରିଟେନର ସହଯୋଗ ଲୋଡ଼ିବାର ସମ୍ଭାବନା ରହିଛି। ଦୁଇ ଦେଶ ମଧ୍ୟରେ ବାଣିଜ୍ୟ କ୍ଷେତ୍ରରେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ସୃଷ୍ଟି ପାଇଁ ସେଠାରେ କିଛି ବଡ଼ ବଡ଼ କମ୍ପାନୀର ସିଇଓଙ୍କ ସହ ମୋଦି ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି।
ଷ୍ଟାଇଲିଶ କ୍ରିକେଟର ୟୁବରାଜ ସିଂ ବିବାହ କରିବାକୁ ଯାଉଛନ୍ତି। ଏଥିପାଇଁ ୟୁବିଙ୍କ ନିର୍ବନ୍ଧ ଶେଷ ହୋଇଛି। ମଡେଲ ଓ ଅଭିନେତ୍ରୀ ହୋଇଥିବା ୟୁବି ତାଙ୍କ ପୁରୁଣା ବାନ୍ଧବୀ ହେଜଲ କିଚ୍କୁ ବିବାହ କରିବେ। ଉଭୟଙ୍କ ନିର୍ବନ୍ଧ ଉତ୍ସବ ବାଲିରେ ଅନୁଷ୍ଠିତ ହୋଇଛି। ଗତ 3 ମାସ ଧରି ଉଭୟ ୟୁବରାଜ ଓ ହେଜଲ ଡେଟିଂ କରି ଆସୁଥିଲେ, କିନ୍ତୁ ସମ୍ପର୍କ ନେଇ ଗଣମାଧ୍ୟମଠାରୁ ଦୂରେଇ ରହୁଥିଲେ। ତେବେ କିଛିଦିନ ପୂର୍ବରୁ ସେ ହେଜଲକୁ ବିବାହ କରିବା ନେଇ ଟ୍ୱିଟରରେ ସୂଚନା ଦେଇଥିଲେ। ମିଳିଥିବା ସୂଚନା ଅନୁସାରେ ୟୁବରାଜ ଓ ହେଜଲ 2016 ଫେବୃଆରୀରେ ବିବାହ କରିବେ।